ଆଜି ସୌର କର୍କଟ ମାସ 17 ଦିନ, ଶ୍ରାବଣ ଶୁକ୍ଳପକ୍ଷ, ଇଂରାଜୀରେ ଅଗଷ୍ଟ 1 ତାରିଖ ଶନିବାର। ଆଜିର ତିଥି ହେଉଛି ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି। ରାତ୍ରି 9ଟା 54 ମିନିଟ୍ ପରେ ଚତୁର୍ଦ୍ଦଶୀ ତିଥି ଆରମ୍ଭ ହେବ। ଆଜି ଚନ୍ଦ୍ର ମୂଳା ନକ୍ଷତ୍ରରେ ଅବସ୍ଥାନ କରୁଛନ୍ତି। ସୂର୍ଯ୍ୟ ଉଦୟ ବେଳେ ମୂଳା ନକ୍ଷତ୍ର ଅବସ୍ଥାନ କରୁଥିଲେ, ଏବେ ପ୍ରାତଃ 6ଟା 48 ପରଠାରୁ ପୂର୍ବାଷାଢ଼ା ନକ୍ଷତ୍ର ଧନୁରାଶିରେ ଅବସ୍ଥାନ କରୁଛନ୍ତି। ଚନ୍ଦ୍ରଙ୍କର ଅବସ୍ଥିତି ଅନୁସାରେ ତୁଳା କୁମ୍ଭ ରାଶି ପାଇଁ ଘାତ ଚନ୍ଦ୍ର ରହିଅଛି। ଆଜି ଶନିବାର ହୋଇଥିବାରୁ ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ପାଇଁ ଘାତ ବାର। ଏହି ରାଶିର ବ୍ୟକ୍ତିବିଶେଷ ମହିଳାମାନେ ଆଜି ଦିନରେ ଜଗି ରଖି ଚଳିବା ନିହାତି ଦରକାର ଅଛି। ଆଜି ଦେଖିବା ଯେଉଁ ବ୍ୟକ୍ତିମାନେ ମୃତଲାଭ କରିବେ ସେମାନଙ୍କ ପାଇଁ ଏକପାଦ ପୁଷ୍କର ଦୋଷ ଲାଗିବ। ନିକଟ ସମ୍ପର୍କୀୟମାନଙ୍କର ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ କୃଷି ହାନି, ସମ୍ପଦ ହାନି ଯୋଗ ରହୁଥିବାରୁ ଭୂମି ଦାନ କରି ଏ ଦୋଷରୁ ମୁକ୍ତି ପାଇପାରିବେ। ଆଜି ଦିନର ଶୁଭ ସମୟ ଦେଖିବା। ଦିନର ଶୁଭ ସମୟ ମଧ୍ୟ ରହିଛି ଦିନ 10ଟା 16ରୁ 1:10 ମିନିଟ୍ ପର୍ଯ୍ୟନ୍ତ ଦିନ। ବାକି ଦିନ ସମୟରେ ଆଉ ନାହିଁ। ରାତ୍ରି ସମୟରେ ଅଛି ରାତ୍ରି 8ଟା 32 ଠାରୁ 10ଟା 46 ପର୍ଯ୍ୟନ୍ତ ରହିଛି। ରାତ୍ରି 12ଟା 15ରୁ ମଧ୍ୟରାତ୍ରି 1:44 ପର୍ଯ୍ୟନ୍ତ ରହିଛି। 2ଟା 28 ରାତ୍ରି ପରଠାରୁ 3ଟା 57 ଭୋର ସମୟ ବା ଶେଷ ରାତ୍ରି ପର୍ଯ୍ୟନ୍ତ ରହିଛି ସମୟ ଆଜିର ଶୁଭ ସମୟ। ଅଶୁଭ ସମୟ ଯଦି ଦେଖିବା, ଅଶୁଭ ସମୟ ରହିଛି ରାହୁକାଳ, ଯେଉଁଟା ସକାଳ 8ଟା 39 ମିନିଟ୍ ଆରମ୍ଭ ହେବ, 10ଟା 16 ମିନିଟ୍ ପର୍ଯ୍ୟନ୍ତ ରହିବ। ବାରବେଳା ରହିଛି ଦିନ 1:29 ଠାରୁ 3ଟା 6 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ରହିଛି ଦିନ 4ଟା 42 ମିନିଟ୍ ଠାରୁ 6ଟା 19 ସନ୍ଧ୍ୟା ପର୍ଯ୍ୟନ୍ତ। ସନ୍ଧ୍ୟା ବା ରାତ୍ରି ସମୟ ରହିଛି, କାଳରାତ୍ରି ରହିଛି ସନ୍ଧ୍ୟା 6ଟା 19ରୁ 7ଟା 42, ପୁନର୍ବାର ଶେଷ ରାତ୍ରି 4ଟା 3ରୁ ଭୋର ସମୟ 5ଟା 26। ଏ ସମୟ ରହିଛି ଅଶୁଭ ସମୟ। ତେଣୁ ଏ ଅଶୁଭ ସମୟରେ କୌଣସି ବି କର୍ମ କରନ୍ତୁ ନାହିଁ କି କୌଣସି ସ୍ଥାନକୁ ଯଦି ଯାତ୍ରା କରିବାର ଅଛି ଏ ଅଶୁଭ ସମୟ ଛାଡ଼ି ଦିଅନ୍ତୁ। ଶୁଭ ସମୟ ଦେଇ ଯାତ୍ରା କରନ୍ତୁ ବା କୌଣସି କର୍ମ ଆରମ୍ଭ କରନ୍ତୁ, ନିଶ୍ଚିତ ସେଥିରେ ସଫଳତା ପାଇବେ। ଆଜିର ଦିନରେ ଦେଖିବା ଅମୃତ ବେଳା, ଯେଉଁ ବେଳାରେ କି ଆପଣ ଯେଉଁ ବି କର୍ମ କରିବେ ନିଶ୍ଚିତ ଭାବରେ ସେଥିରେ ସଫଳତା ପାଇବେ, ତାହା ରହିଛି ଦିନ 10ଟା 16ରୁ 1:10 ମିନିଟ୍। ଆଉ ରାତ୍ରି ସମୟ ରହିଛି ରାତ୍ରି 8ଟା 32ରୁ 10ଟା 46 ମିନିଟ୍। ଏହି ସମୟ ରହିଛି କ'ଣ ହେଇଛି ନା ଏ ଯେଉଁ ଅମୃତ ବେଳା, ଯାହା ବି ଚାହିଁବେ ସେ କର୍ମ କରିପାରିବେ। ଆଜିର ମହା ଉପାୟରେ ଆମେ ରଖିଛେ ଯେ ମଧୁମେହ ରୋଗ ଉପରେ, ଯେଉଁ ମଧୁମେହ ରୋଗ ହେଉଛି ତାର ଜ୍ୟୋତିଷ ତତ୍ତ୍ୱ କ'ଣ ରହିଛି, କାହିଁକି ଜଣଙ୍କ ଜାତକରେ କ'ଣ ଥିଲେ ମଧୁମେହ ରୋଗ ବା ଡାଇବେଟିସ୍ ହୋଇଥାଏ, ତା ସହିତ ତାର କ'ଣ ତାର ପ୍ରତିକାର କଲେ ତାର ଫଳ ନିଶ୍ଚିତ ଭାବରେ ଆମେ ପାଇପାରିବା। ଯେକୌଣସି କାରଣରୁ ହେଉନା କାହିଁକି ବର୍ତ୍ତମାନ ଆଧୁନିକ ସମାଜ, ଆମର ସମାଜରେ ମଧୁମେହ ରୋଗର ବ୍ୟାପକତା ବେଶୀ ବୃଦ୍ଧି ପାଇବାରେ ଲାଗିଛି। ଜ୍ୟୋତିଷ ଶାସ୍ତ୍ରର ନିୟମ ଅନୁସାରେ କ'ଣ ହେଇଥାଏ ନା ଜନ୍ମ କୁଣ୍ଡଳୀ ଯେଉଁ ଅଛି ଆପଣମାନଙ୍କର, ସେ ଜନ୍ମ କୁଣ୍ଡଳୀର ଷଷ୍ଠ ଭାବରେ ଶନିଙ୍କର ଅବସ୍ଥିତି ଥିଲେ କିମ୍ବା ଅନ୍ୟ କୌଣସି ପ୍ରକାରେ ଷଷ୍ଠ ଭାବ ଯଦି ଆପଣଙ୍କର ଦୂଷିତ ହେଉଥିବ, ତାହେଲେ ନିଶ୍ଚିତ ଭାବରେ ବ୍ୟକ୍ତିକୁ ମଧୁମେହ ରୋଗ ହୋଇଥାଏ। ଯଦି ଜାତକରେ ଶୁକ୍ର ବଳହୀନ ହୋଇଥାନ୍ତି, ତେବେ ବଳହୀନ ହେବା ଦ୍ୱାରା କ'ଣ ହୋଇଥାଏ? ଶୁକ୍ର ନା ଶୁକ୍ର ହେଉଛନ୍ତି, ଶୁକ୍ର ବଳହୀନ ହୋଇଥିବେ, ମଙ୍ଗଳ ମଧ୍ୟ ପାପଯୁକ୍ତ ହୋଇ ତା'ର ପ୍ରଭାବ ବିସ୍ତାର କରୁଥିବେ ବା ପାପ କ୍ଷେତ୍ରରେ ଥିବେ। ଏ ଯଦି ଜାତକରେ ଏଗୁଡ଼ିକ ସବୁ ସମସ୍ୟା ଥିବ, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତିକୁ ମଧୁମେହ ବା ଡାଇବେଟିସ୍ ରୋଗ ହେବାର ଯଥେଷ୍ଟ ସମ୍ଭାବନା ଥାଏ। ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ରଙ୍କୁ କ'ଣ କୁହାଯାଇଥାଏ ଆମର ନା ଗୁପ୍ତାଙ୍ଗ ବା ବୀର୍ଯ୍ୟର କାରକ ହିସାବରେ, ଗ୍ରହ ହିସାବରେ ନିଆଯାଇଥାଏ। ତେଣୁ ଭବିଷ୍ୟତରେ ଡାଇବେଟିସ୍ ବା ମଧୁମେହ ରୋଗୀକୁ କୌଣସି ଗୁପ୍ତ ରୋଗ ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ରହିଥାଏ। ତେଣୁ ଶୁକ୍ରଙ୍କର ମନ୍ତ୍ର ଜପ କରିବା ସହିତ ଶୁକ୍ରଙ୍କର ପ୍ରତିକାର କରିବା ଦରକାର ଅଛି, ମଙ୍ଗଳଙ୍କର ପ୍ରତିକାର ମଧ୍ୟ କରିବା ଆବଶ୍ୟକ ରହିଛି। ଶୁକ୍ର ମଙ୍ଗଳ ଏଇ ଦୁଇଟି ଗ୍ରହ ମହାଗ୍ରହ ହେଉଛନ୍ତି ମଧୁମେହର କାରକ ଗ୍ରହ। ମଙ୍ଗଳକୁ ଶାନ୍ତ କରିବା ଆବଶ୍ୟକ ନିହାତି ଦରକାର ରହିଅଛି। ପ୍ରତିଦିନ ଆମେ କ'ଣ କରିପାରିବେ ନା ଶୁକ୍ରଙ୍କର ଗାୟତ୍ରୀ ପାଠ କରିପାରିବେ, ମଙ୍ଗଳଙ୍କର ଗାୟତ୍ରୀ ପାଠ କରିପାରିବେ, କୌଣସି ପୂଜା ଲୋକକୁ କିଛି ଦାନ କରିପାରିବେ। କୌଣସି ବିଧବା ମହିଳା ବା ଘରେ ଯଦି ବୟସ୍କ ମହିଳା ଥାଆନ୍ତି, ତାଙ୍କୁ ବିଧବା ଥିଲେ ନିଶ୍ଚିତ ଭାବରେ ଅତି ଭଲ, ବିଧବା ମହିଳାଙ୍କୁ ଧଳା ରଙ୍ଗର ଶାଢ଼ୀ ଗୋଟେ ଦାନ କରିପାରିବେ। ତେଣୁ ଏସବୁ କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣ ଏ ଯେଉଁ ସମସ୍ୟାରୁ ମୁକ୍ତି ପାଇପାରିବେ। ଆଉ କ'ଣ କରିପାରିବେ ନା ପ୍ରତି ଶୁକ୍ରବାର ଦିନ ଗାଈକୁ ଗୋଟେ, ଯେକୌଣସି ବର୍ଣ୍ଣର ଗାଈକୁ, ଶୁକ୍ଳବର୍ଣ୍ଣ ହେଲେ ଭଲ ହେବ, ଗୁଡ଼, ବୁଟ ଡାଲି ସହ ଅଟାରେ ତିଆରି 2 ଖଣ୍ଡ ରୁଟି କରି ତାକୁ ଖାଇବାକୁ ଦିଅନ୍ତୁ। ଏତିକି କରନ୍ତୁ, ଦେଖିବେ ଆପଣଙ୍କ ମଧୁମେହ ରୋଗରେ କଣ୍ଟ୍ରୋଲ ନିଶ୍ଚିତ ଭାବରେ ଆସିବ।